ନମସ୍କାର ଫ୍ରେଣ୍ଡସ୍, ମୁଁ ଓଡିଆ ଝିଅ ଲୋପା ଚ୍ୟାନେଲରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି ଛଞ୍ଚିଣା ଗୋଟା ଭଜା। ଛଞ୍ଚିଣାକୁ ଏମିତି ଗୋଟେ ଗୋଟେ ପିସେସ୍ କରିକି କାଟି ନେଇଛି। ତାପରେ ତାକୁ ମଝିରୁ ଦେଖନ୍ତୁ ଏମିତି କଟ୍ କରିନେଇଛି, ତାକି ଆମେ ଏଥିରେ ମସଲା ଷ୍ଟଫିଂ କରିପାରିବା। ପ୍ରଥମେ ଆମେ ଛଞ୍ଚିଣାକୁ ଭାଜି ନେବା। ତା ପାଇଁ ଏଠି ମୁଁ ଗୋଟେ କଢ଼େଇକୁ ଭଲ ଭାବରେ ଗରମ କରିନେଲି। ଗରମ କଢ଼େଇରେ ଅଳ୍ପ ଟିକେ ତେଲ ଦେଇଥିଲି। ତେଲ ଯେତେବେଳେ ଭଲ ଭାବରେ ଗରମ ହେଇଗଲା, ସେଥିରେ ଛଞ୍ଚିଣା ଗୁଡ଼ିକୁ ପକାଇ ନେଲି ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇକି ତାକୁ ଏବେ ଟିକେ ଫ୍ରାଏ କରିନେବା। ଛଞ୍ଚିଣାକୁ ଦୁଇ ସାଇଡ଼ରୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ଭଲ ଭାବରେ ଭାଜି ନେବା। ଭାଜିକି ତିଆରି କଲେ ବହୁତ ଭଲ ଟେଷ୍ଟ ଆସିଥାଏ। ଆକୁ ଆମେ ବଏଲ୍ କରିକି, ମାନେ ସିଝେଇକି ମଧ୍ୟ କରିପାରିବା। ଯଦି ଆପଣ ଆକୁ ସିଝେଇକି କରିବା ପାଇଁ ଚାହିଁବେ, ତାହେଲେ ଆକୁ ପ୍ରେସର କୁକରରେ ଗୋଟେ ସିଟି ଦେଇଦେବେ, ହାଫ୍ କୁକ୍ କରିନେବେ। ହାଫ୍ କୁକ୍ କଲା ପରେ ତା ଦେହରେ ମସଲା ଷ୍ଟଫିଂ କରିକି ତାକୁ ପୁଣି ଫ୍ରାଏ କରିନେବେ, ତାହେଲେ ସେ ବହୁତ ଭଲ ଟେଷ୍ଟ ମଧ୍ୟ ଆସିଥାଏ। କିନ୍ତୁ ଭାଜିକି କଲେ ତାଠାରୁ ଟିକେ ଅଧିକ ଭଲ ଟେଷ୍ଟ ଆସିଥାଏ। ଏବେ ଆକୁ ମୁଁ ଗୋଟେ ମିନିଟ୍ ପାଇଁ କଭର୍ କରିଥିଲି ଆଉ କଭର୍ ବାହାର କରିକି ଆଉ ଥରେ ଆକୁ ଏମିତି ଗୋଳେଇ ନେଉଛି। ଟିକେ ସମୟ ଗୋଳେଇଲା ପରେ ଆକୁ ଆମେ ପୁଣି ଥରେ କଭର୍ କରିକି ପୁଣି ଫ୍ରାଏ କରିବା, ତାକି ଯେମିତି ଇଏ ଦୁଇ ସାଇଡ଼ରୁ ଭଲ ଭାବରେ ଭାଜି ହେଇଯିବ। ଏବେ ଏହାକୁ ପୁଣି ଥରେ କଭର୍ କରିନେଉଛି। ଗୋଟେ ମିନିଟ୍ ପାଇଁ ପୁଣି କଭର୍ କରିନେଇଥିଲି ଆଉ କଭର୍ କାଢ଼ିକି ଏବେ ଆମେ ଆକୁ ପୁଣି ଆର ସାଇଡ଼କୁ ଲୋଟେଇ ନେବା। ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏପଟ ସାଇଡ଼୍ ଆମର ପୁରା ଭଲ ଭାବରେ ଭାଜି ହେଇଯାଇଛି। ଆର ସାଇଡ଼୍ଟାକୁ ମଧ୍ୟ ଏମିତି କରିକି ଭାଜି ନେବା। ପାଖାପାଖି 78% ଆମେ ଭାଜିଲା ପରେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଯେତେବେଳେ ଇଏ ଭଲ ଭାବରେ ଥଣ୍ଡା ହେଇଯିବ, ମସଲାକୁ କଷିକି ଆ ଭିତରେ ଆମେ ଷ୍ଟଫିଂ କରିବା। 4-5 ମିନିଟ୍ ଏମିତି ଭଲ ଭାବରେ ଭାଜିଲା ପରେ ଆମର ଛଞ୍ଚିଣା ଭଜାଟା ପୁରା ରେଡ଼ି ହେଇଗଲାଣି। ଆକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଛଞ୍ଚିଣା ଭଜାକୁ କାଢ଼ିଲା ପରେ ଯେଉଁ ତେଲ ବଳିଯାଇଛି, ସେଇଥିରେ ହିଁ ଆମେ ମସଲା ଫ୍ରାଏ କରିବା। ମସଲା ଏଠି ମୁଁ ରଖିଛି ସୋରିଷ ମସଲା। ଛଞ୍ଚିଣା ଭଜାରେ ସୋରିଷ ମସଲା ଦେଇକି ତିଆରି କଲେ ବହୁତ ଟେଷ୍ଟି ଲାଗିଥାଏ। ଏଠି ମୁଁ ଗୋଟେ ଚାମଚ ସୋରିଷ ମସଲା ୟୁଜ୍ କରିବି, କାରଣ ଛଞ୍ଚିଣାର କ୍ୱାଣ୍ଟିଟି ହିସାବରେ ଆମେ ମସଲା ୟୁଜ୍ କରିବା। ଅଳ୍ପ ଛଞ୍ଚିଣା ଅଛି, ସେଥିପାଇଁ ଗୋଟେ ଚାମଚ ମସଲାକୁ ଟିକେ କଷି ନେବା ଆଉ ତାପରେ ଯେତେବେଳେ କଷି ହେଇସାରିବ, ତାକୁ ଷ୍ଟଫିଂ କରିବା। ଟେଷ୍ଟ ଅନୁସାରେ ଲୁଣ ହଳଦୀ ଦେଇଦେବା। ଛଞ୍ଚିଣାରେ ମଧ୍ୟ ଆମେ ଟେଷ୍ଟ ଅନୁସାରେ ଲୁଣ ହଳଦୀ ଦେଇଛନ୍ତି। ମସଲାର କ୍ୱାଣ୍ଟିଟି ହିସାବରେ ଅଳ୍ପ ଟିକେ ଲୁଣ ଆଉ ହଳଦୀ ଦେଇଦେଲି। ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଦେଖନ୍ତୁ, ତେଲ ଚାରିଆଡ଼ୁ ବାହାରି ଆସିଲାଣି। ମସଲାକୁ ମଧ୍ୟ ସେହିପରି କଷିଲା ପରେ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଗରମ ଗରମ ମସଲା ଷ୍ଟଫିଂ କରିହେବନି, ସେଥିପାଇଁ ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିବା। ଯେତେବେଳେ ଥଣ୍ଡା ହେଇଯିବ, ତାପରେ ଷ୍ଟଫିଂ କରିବା। ଛଞ୍ଚିଣା ଆଉ ମସଲା ପୁରା ପୁରା ଥଣ୍ଡା ହେଇଗଲାଣି। ଏବେ ଚାଲନ୍ତୁ ଷ୍ଟଫିଂ କରିନେବା। ମଝିରେ ଆମେ ଯେଉଁ କଟିଂ କରିଥିଲେ, ସେଇ କଟିଂର ମଝିରେ ଏଇ ସୋରିଷ ମସଲା ଯେଉଁ କଷିକି ରଖିଥିଲେ, ତାକୁ ଷ୍ଟଫିଂ କରିବା। ଏଇ ଛଞ୍ଚିଣା ଗୋଟା ଭଜା ରେସିପିକୁ ଆପଣ ପଖାଳ ସାଙ୍ଗରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗେ। ଆକୁ ଗରମ ରାଇସ୍ ସାଙ୍ଗରେ ମଧ୍ୟ ଟ୍ରାଏ କରିପାରିବେ। ଏହା ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ ଆଉ ପ୍ରୋସେସ୍ ମଧ୍ୟ ବହୁତ ଇଜି। ମସଲାକୁ କଷିକି ଆପଣ ଆ ଦେହରେ ଷ୍ଟଫିଂ କରିକି ତିଆରି କରିପାରିବେ। ଏହି ଛଞ୍ଚିଣାକୁ ସିଝେଇକି ମଧ୍ୟ କରିପାରିବେ କିମ୍ବା ଭାଜିକି ମଧ୍ୟ ତିଆରି କରିପାରିବେ। ତେବେ ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ଏଇ ଇଜି ରେସିପି, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଆଉ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଛଞ୍ଚିଣାର ସବୁଗୁଡ଼ା ଷ୍ଟଫିଂ କରିସାରିଲା ପରେ ଅଳ୍ପ ଟିକେ କଢ଼େଇରେ ତେଲ ଦେଇକି ଗରମ ତେଲରେ ମୁଁ ଏଇ ଛଞ୍ଚିଣାକୁ ଆଉ ଟିକେ ସମୟ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିନେଉଛି। ଗୋଟେ ସାଇଡ଼୍ ଗୋଟେ ମିନିଟ୍ ପାଇଁ ଫ୍ରାଏ କଲା ପରେ ଆର ସାଇଡ଼୍କୁ ଓଲଟେଇ ନେବା। ଏଇ ସାଇଡ଼୍କୁ ମଧ୍ୟ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିନେବା। 80% ପାଖାପାଖି ଆଗରୁ କୁକ୍ କରିନେଇଥିଲେ ଆଉ 20% ମୁଁ ଏଠି ଗୋଟେ ଗୋଟେ ମିନିଟ୍ କୁକ୍ କରିକି ରେଡ଼ି କରିନେଲି। ଏବେ ଛଞ୍ଚିଣା ଭଜା ଆମର ପୁରାପୁରି ରେଡ଼ି ହେଇଗଲାଣି। ଆକୁ ଗରମ ଗରମ ରାଇସ୍ ସାଙ୍ଗରେ, ପଖାଳ ସାଙ୍ଗରେ ମଧ୍ୟ ଟ୍ରାଏ କରିପାରିବେ। ଆମ ଓଡ଼ିଆ ଟ୍ରାଡ଼ିସନାଲ୍ ଫୁଡ଼୍ ଏଇଟା ବହୁତ ଭଲ ଲାଗେ ଖାଇବା ପାଇଁ। ନିଶ୍ଚିନ୍ତ ଭାବରେ ଏହି ରେସିପିକୁ ଟ୍ରାଏ କରନ୍ତୁ ଆଉ ରେସିପି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ନିଜର ଅନୁଭବକୁ ମୋ ସାଙ୍ଗରେ ସେୟାର କରନ୍ତୁ। ତେବେ ରହିଲି, ନମସ୍କାର। ପୁଣି ଦେଖା ହେବ ମୁଁ ଓଡିଆ ଝିଅ ଲୋପା ଚ୍ୟାନେଲରେ ଗୋଟେ ନୂଆ ଓଡ଼ିଆ ଟ୍ରାଡ଼ିସନାଲ୍ ରେସିପି ସାଙ୍ଗରେ।